ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଜୟ ରାଧା କୃଷ୍ଣଙ୍କର ଜୟ। ପ୍ରିୟ ଶ୍ରୁତିବୃନ୍ଦ, ଆଜି ଏହି ଦିବ୍ୟପଥ ଚ୍ୟାନେଲ ତରଫରୁ ପବିତ୍ର ଶୁଭ ରାଧା ଅଷ୍ଟମୀ ତିଥିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ କିୟତ୍କାଳ ପାଇଁ ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବତୀ ଶ୍ରୀ ରାଧିକାଙ୍କର ଲୀଳା ଅବଗାହନରେ ନିଜର ଜୀବନକୁ ଆନନ୍ଦ ବିଭୋର କରିବା ଏବଂ ବିଭୁ କୃପା ଅର୍ଜନ କରିବା, ଏତିକି ମୋର ଆପଣମାନଙ୍କ ନିକଟରେ ଅନୁରୋଧ। ପୂର୍ବରୁ ଜନ୍ମାଷ୍ଟମୀରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଲୀଳା ବିଷୟରେ ଜାଣିଥିଲୁ। ଆଜି ଏଇ ଭଗବତୀ ଶ୍ରୀ ରାଧିଙ୍କର ଜନ୍ମତିଥିରେ ପୁଣି ତାଙ୍କରି ବିଷୟରେ ଆମେ ଟିକେ ଜାଣିବାକୁ ଯିବା। କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ବସୁଦେବ ଏବଂ ଦେବକୀଙ୍କ ଉଦରରୁ ଜନ୍ମ ନେଇ ଗୋପପୁରରେ ନନ୍ଦ ଏବଂ ଯଶୋମତୀଙ୍କ ନିକଟରେ ପାଳିତ ହୋଇଥିଲେ। ତାପରେ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀରାଧିକା ବୃଷଭାନୁଙ୍କ ନିକଟରୁ ଜନ୍ମ ନେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଧରାବତରଣ ପରେ ଲକ୍ଷ୍ମୀ ସ୍ୱରୂପା ରାଧିକାଙ୍କର ମଧ୍ୟ ଧରାବତରଣ ହୋଇଥିଲା। ସେଇ କୃଷ୍ଣ ଆଉ ରାଧାଙ୍କର ପବିତ୍ର ଲୀଳା ମାଧୁର୍ଯ୍ୟ ଲୀଳା ନାମରେ ନାମିତ। ଯେଉଁ ଲୀଳାକୁ ଶ୍ରବଣ କଲେ, ପଠନ କଲେ, ମନନ କଲେ ଭକ୍ତଙ୍କର ଜୀବନ ପବିତ୍ର ହୋଇଥାଏ, ଧନ୍ୟ ହୋଇଥାଏ ଏବଂ ଅପାର ଆନନ୍ଦ ଅନୁଭବ ହୋଇଥାଏ। ଦ୍ୱାପର ଯୁଗରୁ ସେଇ କୃଷ୍ଣ ଆଉ ରାଧାଙ୍କର ଲୀଳା ଅତୀବ ପ୍ରେମପୂର୍ଣ୍ଣ, ମାଧୁର୍ଯ୍ୟ। ମାତ୍ର ଯେଉଁ ଲୀଳା ମାଧ୍ୟମରେ ମଣିଷକୁ ଗତିମୁକ୍ତି ମିଳିଥାଏ, ଏହା ହେଲା ଅପ୍ରାକୃତ ଲୀଳା, କୌଣସି ପାର୍ଥିବ ପ୍ରେମ ସମ୍ପର୍କ ନୁହେଁ। ରାଧା ଶବ୍ଦକୁ ଓଲଟାଇ ଲେଖିଲେ ତାହା ଧାରା ଅର୍ଥରେ ପରିଣତ ହୋଇଥାଏ। ଅର୍ଥାତ୍ ଭଗବାନଙ୍କ ପ୍ରତି ଭକ୍ତ ହୃଦୟର ପ୍ରେମ ଧାରାବାହିକ ଭାବରେ, ଅବିଚ୍ଛିନ୍ନ ଭାବରେ ହେବା ଉଚିତ, ଯାହାକି ରାଧାଙ୍କ ଜୀବନ ମାଧ୍ୟମରେ, ନାମକରଣ ମାଧ୍ୟମରେ ଭଗବାନ ସମଗ୍ର ମାନବ ଜାତିକୁ ଶିକ୍ଷା ଦେଇଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନନ୍ଦରାଜା ଏବଂ ଯଶୋମତୀଙ୍କ କୂଳରେ ଆନନ୍ଦର ଦୁଲାଳ ରୂପରେ ପାଳିତ ହେଉଥିଲେ, ସେତେବେଳେ ଶ୍ରୀରାଧିକା ତାଙ୍କର ପାର୍ଥିବ ସମ୍ପର୍କକୁ ନେଇ ତାଙ୍କର ମାଇଁ ଭୂମିକାରେ ଚନ୍ଦ୍ରସେନାଙ୍କର ପତ୍ନୀ ରୂପରେ ଭୂମିକା ନିର୍ବାହ କରିଥିଲେ। ମାତ୍ର ଭଗବାନ କୃଷ୍ଣ ବାଳୁତ କାଳରୁ ଭକ୍ତର ମନୋଭାବକୁ ପୂରଣ କରିବା ପାଇଁ, ରାଧାଙ୍କ ସହିତ ତାଙ୍କର ଲୀଳା କୈବଲ୍ୟ ପ୍ରଦର୍ଶନ କରିବା ପାଇଁ ତାଙ୍କ ସହିତ ଯମୁନା କୂଳରେ ଯେଉଁ ପ୍ରେମ ସମ୍ପର୍କ ରଚନା କରିଥିଲେ, ତାହାର ଉଦାହରଣ ଆମକୁ ଦେଖିବାକୁ ମିଳିଥାଏ। ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଥାଏ, ତାହା ସମସ୍ତ ଜଗତର ସୃଷ୍ଟିର କଲ୍ୟାଣ ନିମିତ୍ତ ହୋଇଥାଏ, ଯାହାକି ରାଧାକୃଷ୍ଣଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମାତ୍ର ସାଂସାରିକ ଦୃଷ୍ଟିରୁ ବିଚାର କରିଥିଲେ ଅଭକ୍ତମାନଙ୍କ ନିକଟରେ ତାହା କଳୁଷିତ ବୋଧ ହୋଇଥାଏ, ଯାହାକି ବୃଷଭାନୁଙ୍କର ଶାଶୁ, ସ୍ୱାମୀ ଏବଂ ନଣନ୍ଦ ତାକୁ କଦର୍ଥ ଭାବରେ ଗ୍ରହଣ କରିଥିଲେ। ମାତ୍ର ଭଗବାନଙ୍କର କୃପା ହେତୁ ବାରମ୍ବାର ତାଙ୍କୁ ଏଥିନିମିତ୍ତ ଅପମାନିତ ହେବାକୁ ପଡ଼ିଥିଲା। ଯେତେବେଳେ ରାଧାକୃଷ୍ଣଙ୍କର ସମ୍ପର୍କ ସ୍ଥାପିତ ହୋଇଥିଲା, ସେତେବେଳେ ଶ୍ରୀରାଧିକା ଏବଂ କୃଷ୍ଣ ଯେତେବେଳେ ରାସଲୀଳା ଅନୁଷ୍ଠିତ ହେଉଥିଲା, ସେତିକି ବେଳେ ତାଙ୍କୁ କବାଟ ବନ୍ଦ କରି ରୁମ୍ ଭିତରେ ରଖିଦେଇ, ଘର ଭିତରେ ରଖିଦେଇ ନନ୍ଦରାଜାଙ୍କ ପାଖରେ ଅଭିଯୋଗ ବାଢ଼ିବା ପାଇଁ କୃଷ୍ଣଙ୍କ ବିରୁଦ୍ଧରେ ଯେତେବେଳେ ତାଙ୍କର ଚନ୍ଦ୍ରସେନା ଯାଇଥିଲେ, ଫେରିଲା ପରେ ଦେଖିଥିଲେ ଯେ ଭଗବାନ କୃଷ୍ଣ ସ୍ୱୟଂ କାଳୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ରାଧା ପ୍ରେମବଶତଃ ମା କାଳୀଙ୍କର ପୂଜା ଆରାଧନା କରୁଛନ୍ତି। ସେତିକିବେଳେ ସମସ୍ତେ ଯେତେବେଳେ ଦେଖିଥିଲେ, ତାଙ୍କ ପ୍ରତି, ଚନ୍ଦ୍ରସେନାଙ୍କ ପ୍ରତି ତାଙ୍କର ଖରାପ ଧାରଣା ଜାତ ହୋଇଥିଲା ଏବଂ ସିଏ ମଧ୍ୟ ଅପମାନିତ ହୋଇଥିଲେ। ଫଳରେ ରାଧିକାଙ୍କୁ ଭଗବାନ ଶ୍ରୀକୃଷ୍ଣ ରକ୍ଷା କରିଥିଲେ। ଏମିତି ଆଉ ଥରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଭୌତିକ ଉପଦ୍ରବ ଛଳରେ ଭୂତ ଲାଗିଥିବାର ରାଧାଙ୍କୁ ଅଭିନୟ କରି ତାଙ୍କ ସହିତ ମାନେ ଗୋପପୁରବାସୀଙ୍କ କାନ୍ଧ ଉପରେ ବସି ଚନ୍ଦ୍ରସେନାଙ୍କ କାନ୍ଧରେ ସବାରିରେ ବିଜେ କରି ଶ୍ରୀକୃଷ୍ଣ ରାଧା ଲୀଳା କରିଥିଲେ।
ସେତେବେଳେ ମଧ୍ୟ ସମସ୍ତେ ରାଧିକାଙ୍କର ଏହି ପ୍ରକାର ଭୂତ ଲାଗିଥିବାର ଅଭିନୟକୁ ଦେଖି ଭୟଭୀତ ହୋଇଯାଇଥିଲେ। ମାତ୍ର ସେତେବେଳେ ଚନ୍ଦ୍ରସେଣା ସମ୍ପୂର୍ଣ୍ଣ ଭାବରେ ରାଧିକାଙ୍କୁ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପଣ କରିଦେଇଥିଲେ, ଯାହାଫଳରେ ରାଧାକୃଷ୍ଣଙ୍କର ମଧ୍ୟ ସେହି ପ୍ରେମଲୀଳା ଅନୁଷ୍ଠିତ ହୋଇଥିଲା ଏବଂ ସମଗ୍ର ଗୋପପୁରବାସୀ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ପ୍ରେମରେ ଅଭିଭୂତ ହୋଇଥିଲେ। ଏହି ପ୍ରକାର ଭାବରେ ଅନେକ ଉଦାହରଣ, ଯାହାକି ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣକୀର୍ତ୍ତନ କେବେ ହେଲେ ମଣିଷ ମାତ୍ରେ ଦେବା ମଧ୍ୟ କହିପାରନ୍ତିନି ମଣିଷ ମାତ୍ରେ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟ। ପ୍ରିୟ ସୁଧୀବୃନ୍ଦ, ଭଗବାନ ଶ୍ରୀକୃଷ୍ଣ ଆଉ ଭଗବତୀ ରାଧିକାଙ୍କର ଲୀଳା ଦେବତାମାନଙ୍କ ମଧ୍ୟରେ ମଧ୍ୟ କହିବା ସମ୍ଭବପର ନୁହେଁ, ଯାହାକି ସାଧାରଣ ମାନବ ହୋଇ ମୁଁ ସେ ବା କ'ଣ ବର୍ଣ୍ଣନା କରିବି। ଏଣୁ ଆପଣମାନଙ୍କ ନିକଟରୁ ଆଜି ଦିବ୍ୟପଥ ଚ୍ୟାନେଲ ତରଫରୁ ଯତ୍କିଞ୍ଚିତ ଆପଣମାନଙ୍କ ନିକଟରେ ବକ୍ତବ୍ୟ ରଖି ଏ ଦିବ୍ୟପଥ ଚ୍ୟାନେଲ ତରଫରୁ ବିରତି ନେଉଛି। ଆଗାମୀ ଅଧ୍ୟାୟରେ ପୁଣି ଆମେ ପରସ୍ପରକୁ ସେଇ ଭଗବତୀ ଲୀଳା ଆଲୋଚନା ମାଧ୍ୟମରେ ମିଳିତ ହେବାର ଆଶା ରଖି ଏତିକି କହି ମୁଁ ଭଗବାନଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଦିବ୍ୟପଥ ଚ୍ୟାନେଲ ତରଫରୁ ବିରତି ନେଉଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।